ନାଇଁ, ଆମର ଷ୍ଟାଣ୍ଡାର୍ଡ ପ୍ରୋଟୋକଲ୍ ଅଛି। ଆପଣମାନେ ଜାଣନ୍ତି, ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଆମେ ଗୋଟେ ଅଗ୍ରଣୀ ରାଜ୍ୟ। ଏଇଟା ଆପଣ ଇଏ ହିଟ୍ ଷ୍ଟ୍ରୋକ୍ରେ କିଛି ବର୍ଷ ତଳେ ବହୁତ ଲୋକ ମରିଥିଲେ। ତା ପରଠାରୁ ଆମେ ହିଟ୍ ରିଲେଟେଡ୍ ଡିଜର୍ଡର ପାଇଁ ସବୁବେଳେ ଆଗୁଆ ପ୍ରସ୍ତୁତି କରୁ। ସେଇ ପ୍ରସ୍ତୁତି ଅନୁସାରେ ଆମେ ଜିଲ୍ଲାମାନଙ୍କୁ, ଆମ CDO ମାନଙ୍କୁ ଆଣ୍ଡ ଯେଉଁ ସୁପରିଟେଣ୍ଡେଣ୍ଟ, ମେଡ଼ିକାଲ କଲେଜର ସୁପରିଟେଣ୍ଡେଣ୍ଟମାନଙ୍କୁ ଏବଂ ଆମର ଯେଉଁ କ୍ୟାପିଟାଲ ହସ୍ପିଟାଲ ଭଳିଆ କ୍ୟାପିଟାଲ ହସ୍ପିଟାଲ RGH, ତାଙ୍କୁ ଆମେ ଜଣେଇ ଦେଇଛୁ। ସେମାନେ ପ୍ରିପେୟାର୍ଡ ରହିବେ। ବେଡ୍ ଇୟର ମାର୍କ ହେଇକି ରହିବ। ତା ପାଖରେ ଆପଣଙ୍କର ଡିପ୍ ଫ୍ରିଜର, ଫ୍ରିଜ୍ କେତେ ଅଛି ଆମକୁ ଜଣେଇବେ, ତାକୁ ପ୍ରିପେୟାରନେସ୍ ରଖିବେ, ଯେଉଁଟା ଆଇସ୍ ଫାଇସ୍ ପ୍ରିପେୟାର କରିହେବ। ଦେନ୍ ଗୋଟେ କଣ୍ଟ୍ରୋଲ ରୁମ୍ ଚାଲିବ ପ୍ରତି ଜିଲ୍ଲାରେ, ହିଟ୍ ରିଲେଟେଡ୍ ଇଏ ଆଟେଣ୍ଡ କରିବା ପାଇଁ, ଲୋକଙ୍କଠୁ କଲ୍ ଆଟେଣ୍ଡ କରିବେ, ନାଭିଗେଟ୍ କରିବା ପାଇଁ। ତାପରେ ଇଏ ହେଉଛି ସଫିସିଏଣ୍ଟ ଡ୍ରଗ୍ସ ଯାହା ଆବଶ୍ୟକ ତାକୁ ଇଣ୍ଡେଣ୍ଟ କରି ରଖିବେ, ORS corner ଖୋଲିବେ। ଆଉ ବଡ଼ କଥା ହେଉଛି ଲୋକଙ୍କୁ ସଚେତନତା କରାଯିବ। ସେ ଲୋକଙ୍କୁ ସଚେତନତା କରିବା ଆଜିଠୁ ବୋଧେ ଆରମ୍ଭ ହେଲା। ଆମ ଡାଇରେକ୍ଟର SIW ତରଫରୁ ଲୋକଙ୍କ ପାଇଁ ଆଡ଼ଭାଇଜରୀ, ଖରାବେଳେ କେମିତି ପ୍ରିକସନ୍ ନେବେ, ବାହାରକୁ ଯିବେ ନାହିଁ, ପାଣି ବୋତଲ ନେଇକି ଯିବେ, ଏଇ ଯେଉଁ ଜିନିଷ ଷ୍ଟାଣ୍ଡାର୍ଡ ଆଡ଼ଭାଇଜରୀ, ସିଏ ଲୋକଙ୍କୁ ବିଭିନ୍ନ ମିଡ଼ିଆ ଦ୍ୱାରା ଲୋକଙ୍କୁ ସେନ୍ସିଟାଇଜ୍ କରାଯିବ। ବାକି ଇଏ ସବୁ ଡାକ୍ତରଖାନାରେ ଯାହା ଆବଶ୍ୟକ ପ୍ରସ୍ତୁତି, ଔଷଧ ରଖିବାଠୁ, ବେଡ୍ ରଖିବାଠୁ, ଥଣ୍ଡା ପାଣି, ଆଇସ୍ ଆଭେଲେବିଲିଟି କରିବା ପାଇଁ ଉପଯୁକ୍ତ ଗାଇଡ଼ଲାଇନ୍ ଯାଇଛି। ନାଇଁ, ଆମେ କେତେ ଅଧିକା ହେବ, କ'ଣ ହେବ ସେଇଟା ଆପଣ ସବୁ ଜିଲ୍ଲାରେ ସେମାନଙ୍କର ଏମର୍ଜେନ୍ସି ଡିପାର୍ଟମେଣ୍ଟ ଅଛି କଲେକ୍ଟରେଟ୍ରେ, ସେମାନେ ସେଇଟା ଟ୍ରାକ୍ କରିକି ଟ୍ରାନ୍ସମିଟ୍ କରନ୍ତି। ଆପଣ ଯେଉଁ ଆମର ଇଏରୁ ଓଷ୍ଟମାରୁ ବା ଆପଣ ମେଟ୍ରୋଲୋଜି ଡିପାର୍ଟମେଣ୍ଟରୁ ଏ ଖବର ଯାଏ, ହିଟ୍ ୱେଭ୍ ବଢ଼ୁଛି, ଆଶଙ୍କା ଅଛି, ୱାର୍ଣ୍ଣିଂ ସବୁ ଯାଏ। ସେଇ ୱାର୍ଣ୍ଣିଂ ଅନୁସାରେ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ପ୍ରଭାବ ଆସିବ, ସେମାନେ ସେଇ ଅନୁସାରେ କାର୍ଯ୍ୟ କରିବେ। ବେଡ୍ ରହିବ, ଔଷଧ ରହିବ, ଫ୍ରିଜ୍ ଆଣ୍ଡ ILR ବା ଡିପ୍ ଫ୍ରିଜର ବା ଆଇସ୍ର ଆଭେଲେବିଲିଟି ସିଏ କରାଯିବ ଆଣ୍ଡ ORS corner ମାନେ କରାଯିବ ଆଣ୍ଡ କଣ୍ଟ୍ରୋଲ ରୁମ୍ ଚାଲିବ ପ୍ରତି ଜିଲ୍ଲାରେ।